ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନରେ ପଞ୍ଚାୟତ ଶାସନ ଆମ୍ବଗାଁ କେବେ ସୁଧୁରିବ ସ୍ୱଚ୍ଛ ପାନୀୟ ଜଳ ସମସ୍ୟା? ପାଣି ପାଇଁ ହାହାକାର ଶାସନ ଆମ୍ବଗାଁବାସୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁ ପଞ୍ଚାୟତର କଥା। ଏ ପଞ୍ଚାୟତରେ 13ଟି ୱାର୍ଡରେ 3000ରୁ ଅଧିକ ଲୋକେ ବସବାସ କରନ୍ତି। ହେଲେ ଏଠି ସ୍ୱଚ୍ଛ ପାନୀୟ ଜଳ କେତେ ଏମାନଙ୍କ ପାଇଁ ସାତ ସପନ ପାଲଟିଛି।
ପାଣି, ସେ ପାଣି କିଛି ଭଲ ଲାଗୁନି, ଖାରି ରହୁଛି।
ଡାଲି ହେଲେ ଟିକେ ରଙ୍ଗଡ଼ିଆ ଡାଲି।
ଆଉ ଡାଲି ହେଲେ ରଙ୍ଗଡ଼ିଆ ହେଇକିରି ନାଳୁଆ ହେଇଯାଉଛି, ଆଉ ଭାତ ହେଲେ ସାଗି ଯାଉଛି।
ହେଲେ ଆପଣଙ୍କର ସେ ସବୁ କହିଲେ ଏ ପାଣି ବ୍ୟବହାର କରୁନାହାନ୍ତି, ହେଲେ ଆପଣ ଯାଉଛନ୍ତି କୋଉଠିକି ଆଣିବାକୁ?
ଆଉ ଯାଉଛୁ କୋଷଧୁରୁ ଯାଉଛୁ।
କୋଷଧୁରୁ ଯାଉଛ। ହେଲେ ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଭଲ ପାଣି, ମିଠା ପାଣି ଆଇବ ବୋଲି ଆମେ ଚାହୁଁଛୁ।
ସେ ମିଠା ପାଣିଟା ଆପଣଙ୍କ ଘରେ ଘରେ ଦେବା ପାଇଁ କହୁଛନ୍ତି ନା କ'ଣ, ଆଉ କ'ଣ କହୁଛନ୍ତି?
ଗୋଟିଏ ପଟେ ବିଗତ ସରକାର ଘର ଘର ପାଣି ଏବଂ ବର୍ତ୍ତମାନ ସରକାର ବିକାଶର ପୋଥି ପଢ଼ୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ସରପଞ୍ଚ ପାନୀୟ ଜଳ ଯୋଗାଣ ସମସ୍ୟା ନେଇ କ'ଣ କରୁଛନ୍ତି ଦେଖିବାକୁ ବାକି ରହିଲା।
କୁଆଡ଼େ ଯାଉଛନ୍ତି ଆପଣ ତସଲା ଧରିକିରି?
ପାଣି ଆଣିବାକୁ ଯାଉଛି।
କିଏ ଆପଣଙ୍କ ଘରେ ଟେପ୍ ଲାଗିନି କି?
ଲାଗିଛି, ଖାରି ପାଣି।
ବର୍ତ୍ତମାନ କ'ଣ କରିବେ ବୋଲି ଭାବୁଛନ୍ତି?
ମିଠା ପାଣି ଘରକୁ ଆଣିବା ପାଇଁ।
କେଉଁଠୁ ଆଣିବେ?
ସିଆଡ଼ୁ ଯାଉଛି ଆଣିବାକୁ।
କେତେ ଦିନ ହେଲା ପାଣି ଆଣୁଛନ୍ତି?
କେବଳ ଆଣୁଛି।
ହେଲେ ଏଠି ଲୋକେ ପାଉନାହାନ୍ତି ସ୍ୱଚ୍ଛ ଏବଂ ପାନୀୟ ଜଳ, ଯାହାକୁ ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଉନଥିବାରୁ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି। ଫଳରେ ଲୋକଙ୍କ ମଧ୍ୟରେ ଭୟର ଚିନ୍ତା ବଢ଼ିଛି।
ଦେଲେ ଆମେ ବ୍ୟବହାର କରୁ ବୋଲି କହୁଛୁ, ଆଉ କ'ଣ କହିବୁ ଆଉ?
ଆପଣ ଏ ପାଣି ପିଉନାହାନ୍ତି?
ନାଇଁ।
କାହିଁକି ପିଉନାହାନ୍ତି?
ଭଲ ଲାଗୁନି ତ ଗଲା ପିଇବା ପାଇଁ। ଗୋଟେ କିନ୍ଦିଆରେ କାଣ୍ଟି କୁଣ୍ଟା ହଉଛି, ଆଉ ଥରେ ଖାରିଆ ଖାରିଆ ନାଉଛି, ଯାଇ ପଖାଳ କିଛି ସୁବିଧା ହଉନି।
ମାନେ ଗୋଳିଆ ଗୋଳିଆ ପାଣି ଆସୁଛି?
ଗୋଳିଆ ଗୋଳିଆ ଆସୁଛି।
କେତେ ଦିନ ହେଲା ପାଣି ଗୋଳିଆ ଆସୁଛି?
ଆଉଛି ସବୁଦିନ ନୁହେଁ, କେତେବେଳେ କେମିତି ଏମିତି ଆଉଛି ଆରି ଆଉ।
ନାଇଁ, ଆପଣ ସବୁବେଳେ ପାଣି ବ୍ୟବହାର କରୁଛନ୍ତି ନା?
ନାଇଁ, ସବୁବେଳେ ସିଆଡ଼େ ଆଗ ଯାଇକିରି ଆଣୁଛୁ।
କ'ଣ କହିବେ ଏ ନେଇକିରି ଆପଣ?
ଭଲ ପାଣି ଆଣିକି ଦେବେ ଆମେ, ହଁ, ଆମ ଦାଣ୍ଡକୁ ଘରେ ଘରେ ସପ୍ଲାଇ ଭଲ ପାଣି କରିବେ।
ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ନେଇ ସାଧାରଣରେ ଦାବି ହେଉଛି।
ଯେମିତିକି ଆମକୁ ପିଇବା ପାଇଁ ସୁରକ୍ଷିତ ହେବ, ମାନେ ଭଲ ବିଶୁଦ୍ଧ ପାଣି ମିଳିବ। ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ଆମେ ଚାହୁଁନୁ। ଆଉ ସେଇପଟେ ଗଲେ ଲୋକମାନେ ଝଗଡ଼ା କରୁଛନ୍ତି। ଆମେ ସବୁବେଳେ ଯେଉଁ ଛୋଟ ପିଲାମାନେ ହଉ, ବଡ଼ ଝିଅ ହଉ, ବୁଢ଼ୀ ଲୋକ ହଉ, ଯେଉଁମାନେ ଅସୁବିଧା ହେଉଛନ୍ତି ସେମାନଙ୍କୁ ସୁବିଧା କରିବାକୁ ଗଭର୍ଣ୍ଣମେଣ୍ଟ କେମିତି ଚାହାନ୍ତୁ। ଆଉ ଯେଉଁ ପାଣି ଆସୁଛି ସେ ପାଣି ଯାକ ଆମକୁ ଆବଶ୍ୟକ ନାହିଁ, ସେଗୁଡ଼ାକ ବ୍ୟବହାର ପାଇଁ ଉପଯୁକ୍ତ ନାହିଁ। ଆମକୁ ଯଦି ଦେଉଛନ୍ତି, ଗାଁ ଲୋକମାନଙ୍କୁ ଯଦି ସୁବିଧା ଚାହୁଁଛନ୍ତି ହେଲେ ଭଲ ପାଣି ଟିକେ ଦିଅନ୍ତୁ।
କେତେ ଦିନ ହେଲା ଏ ପାଣି ଏନି ଆସୁଛି?
ପାଣି ଆମର ବିଲକୁଲ ହେଲା ଆଉନି, ଆମେ ବହୁତ ଓଲ୍ଡ ହେଇକି ପାଣି ଆଣୁଛୁ।
ଆଉ ପାଣି କେମିତି ବ୍ୟବହାର କରୁଛନ୍ତି? ପାଣି ଆସୁନି ବୋଲି କହୁଛନ୍ତି।
ବିଲକୁଲ ତ ଆଉନି, ଦେଖିବାକୁ ନହେଲେ ତମେ ହେଲେ ବି ଯାଅ।
ହେଲେ ଆପଣ କୋଉଠୁ ପାଣି ଆଣୁଛନ୍ତି?
ପାଣି ତାଙ୍କର ପାଇପ୍ ଗୁଡ଼ାରେ ଆଇଲେ ତାଙ୍କର, ମୁଁ ସେଇଠୁ ମାଟି ଆଣୁଛି। ମୋ ତ ଅଣ୍ଟା ଫଡ଼ିଗଲାଣି, ମୁଁ ଯାଇପାରୁନି, ନହେଲେ କାହାକୁ ବେଇଲେ ମାଟି କିଏ ଆଣିଦେଉଛି।
କେତେ ଦିନ ହେଲା ପାଣି ଆସୁନି ଆପଣଙ୍କର?
ଆପଣଙ୍କ ଗାଁକୁ ଘରକୁ କେତେ ଦିନ ହେଲା ପାଣି ଆସୁନି?
ବର୍ଷେ ହେଲା ଆଉନି।
ବର୍ଷ ହେଲା ଆସୁନି। ଆଗରୁ ଆସୁଥିଲା?
ହଁ, ଆଗ ସେ ତଳକୁ ଥିଲା ଯାଉଥିଲା, ଏ ଉପରକୁ ଦେଇ ପାଇପ୍ ବର୍ଷେ ହେଲା ଆଉ ଆଉନି।
ଆସୁନି।
ପିଲା ମାଇପ ସବୁ ଆମେ ଯାଉଛୁ କୋଷବାଟୁ ପାଣି ଆଣିବାକୁ। ସେଇଠି ଗୋଟେ ମେରାଡ଼ି ଅଛି, ସେ ମେରାଡ଼ରେ ପାଣି ଆସୁଛି। ସେଇଠି ଲୋକମାନେ ସବୁବେଳେ ଗଣ୍ଡଗୋଳ କରୁଛନ୍ତି। ଏ ମାଇକିନା ମାନେ ଯାଇକିରି ସେଠି ମାଡ଼ ଲାଗୁଛନ୍ତି। ସେ ରାଣ୍ଡର ମାଇପ ସବୁ ସେ କତା ସାହି ଲୋକ ପଳେଇ ଆଇଲେ ପାଣି ନେଉଛନ୍ତି। ହଁ, ବେଲେ ଲୋକ ଗାଳି ପ୍ରାୟ ହେଉଛି। ଆମର ଭୁଆଶୁଣି ମାଇ ପିଲା ଯାଇକିରି ସେଠି ପାଣି ଆଣୁଛନ୍ତି। ଆଜ୍ଞା, ଆମର ଯେଉଁ ଖାରି ପାଣି ଆମର ଯେଉଁ ସରକାର ଏଠିକି ସପ୍ଲାଇ କରୁଛି କି ସେ
ପାଣି ଆମ ଦିନେ ଆସିଲେ 3 ଦିନ ଆସୁନି। ଆମେ ସିଆଡ଼େ ଯାଉଛୁ ଗୌଡ଼ ସାହିକି ପାଣି ଆଣିବାକୁ।
କେତେ ଦିନ ହେଲା?
ଆଁ?
କେତେ ଦିନ ହେଲା?
3 ଦିନ, 2 ଦିନ ହେଲା ଆସୁନି।
ସାହିରେ ପାଣି ନାହିଁ।
ପାଣି ନାହିଁ। ଆଉ ଟେପ୍ ଜାଗା ଯୋଉ ଲାଗିଛି?
ଏ ଯାହା କେବେ ଆସୁଛି କେବେ ଆସୁନି। ଏ ଯାହା ମିଠା ପାଣି ନାହିଁ, ଆମେ ଯାହା ରାନ୍ଧିବାକୁ ହଉନି। ଆଉ ଆମେ ବି ବଡ଼ ଅନାସ୍ତ, ଆମେ ଦିନେ ରାନ୍ଧିଲେ ଦିନେ ରାନ୍ଧୁନୁ। ସିଆଡ଼େ ଆଗେ ଯାଉଛୁ, ତାଙ୍କେ ମାଡ଼ ଲାଗୁଛନ୍ତି, ଇଆଡ଼େ କାଣା ଆସୁଛ ବୋଲି। ହଁ, ମାଡ଼ ଲାଗୁଛି।
ହେଲେ ଆପଣ ସିଆଡ଼କୁ ପାଣି ଆଣିବେ?
ହଁ, ସେତିକି ଦୂର ଯାଉଛୁ ଆମେ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ସାଇକି ପାଣି ଆସିବା ପାଇଁ।
ପାଣି ଆପଣଙ୍କୁ ଦରକାର?
ହଁ।
ସେ ପାଣି ଆପଣ ବ୍ୟବହାର କରିପାରୁନାହାନ୍ତି?
ନା।
ଆପଣ ଏ ବିଷୟରେ ସରପଞ୍ଚକୁ କହିଥିଲେ କି କେବେ?
ନାଇଁ, କୁହା ହେଇନି।
କୁହା ହେଇନି।
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ଏ ସାଇକି ପାଣି ଆସୁନି।
ସମସ୍ତେ ଜାଣିଛନ୍ତି, ହଁ।
କହୁନ ଭାଇ, ତମେ କହୁନ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।